ମାୟାର କାରଣରୁ ସେ ପ୍ରକୃତିର ପରିବର୍ତ୍ତନକୁ ଅନୁଭବ କରେ ଏବଂ ସେ ପ୍ରକୃତିର ଅନୁଭବକୁ ସେ କହେ, ମୁଁ ହେଉଛି ୟାର କର୍ତ୍ତା ବା ମୁଁ ହେଉଛି ପୁରୁଷ। କିନ୍ତୁ ବାସ୍ତବରେ ମନୁଷ୍ୟର ଅହଙ୍କାର ହିଁ ଏହାକୁ ପ୍ରତିପାଦନ କରିଥାଏ। ଯିଏ ବାସ୍ତବରେ ପ୍ରକୃତି ଏବଂ ପୁରୁଷର ପ୍ରଭେଦକୁ ଜାଣିପାରେ, ସେ ନିଜକୁ ପୁରୁଷ ବୋଲି କହେ ନାହିଁ, ସେ ନିଜକୁ ପୁରୁଷ ବୋଲି କହେ ନାହିଁ। ମୁଁ ବି ଭଗବାନଙ୍କର ସୃଷ୍ଟି, ତାକୁ ଅନୁଭବ କରେ। ଯଦି ଆମେ ଗୋପଲୀଳା, ରାସଲୀଳାକୁ ଦେଖିବା, ତାର ମୂଳ ତତ୍ତ୍ୱ ହେଉଛି ଏହା ଯେ ଭଗବାନଙ୍କର ଆମେ ସୃଷ୍ଟି। ପୁରୁଷ ସ୍ତ୍ରୀ ଏ ଯୋଉ ଜାତି, ଇଏ ବାସ୍ତବିକ ଭୌତିକ ଜଗତର କିଛି ଅଂଶ ହେଇପାରେ, ଭୌତିକ ଜଗତର, ଯାହାକି ଅଶାଶ୍ୱତ। କିନ୍ତୁ ବାସ୍ତବିକ ପୁରୁଷ ଭଗବାନ। ସେହି ପରମାତ୍ମାଙ୍କୁ ଯେ ପୁରୁଷ ବୋଲି ଜାଣିପାରିଥାଏ, ସେ ମନୁଷ୍ୟ ବନ୍ଧନରୁ ମୁକ୍ତ ପାଇଥାଏ। କେଉଁ ବନ୍ଧନରୁ? ନା ଏ ମାୟାର ବନ୍ଧନରୁ, ରଜସତ୍ୱତମ ମାୟାର ବନ୍ଧନରୁ। ବାସ୍ତବରେ ଏଇ ବନ୍ଧନ ହିଁ ବା ଏଇ ମାୟା ହିଁ ଆତ୍ମା ଏବଂ ଶରୀର ଭିତରେ ବ୍ରିଜ ତିଆରି କରିଥାଏ, ବନ୍ଧ ତିଆରି କରିଥାଏ, ସମ୍ପର୍କ କରିଥାଏ। ତେଣୁ ମାୟାକୁ ଯଦି ଆମେ ଜାଣିନବା, ତେବେ ଶରୀର ଏବଂ ଆତ୍ମାର ପ୍ରଭେଦକୁ ଆମେ ଜାଣିପାରିବା, ଆତ୍ମଜ୍ଞାନକୁ ପ୍ରାପ୍ତ କରି ଆତ୍ମାରେ ସ୍ଥିର ହେଇପାରିବା ଏବଂ ପରମାତ୍ମା ଲକ୍ଷ୍ୟ କରିପାରିବା। ତେଣୁ ଗୁଣର ବନ୍ଧନରୁ ମୁକ୍ତ ହେବା ଆବଶ୍ୟକ ଅଟେ ଏବଂ ସେଥିପାଇଁ ଭଗବତ ଶରଣାଗତର ଏ ନିରବଚ୍ଛିନ୍ନ ଶରଣାଗତର ଆବଶ୍ୟକତା ଅଛି। ତାହା କେମିତି ହେଇପାରିବ ନା, ଯେତେବେଳେ ଆମେ ଏ ଭୌତିକ ଜଗତର ପ୍ରକୃତତାକୁ ବୁଝିବା ଯେ ଇଏ ହଉଛି ଗୋଟେ ଓଲଟା ବଟ ବୃକ୍ଷ, ଇଏ ହଉଛି ଗୋଟେ ଓଲଟା ବଟ ବୃକ୍ଷ। ଆଧ୍ୟାତ୍ମିକ ଜଗତର ଇଏ ସମ୍ପୂର୍ଣ୍ଣ ରୂପେ ଓଲଟା। ଆଧ୍ୟାତ୍ମିକ ଜଗତ ନିଜର ଉପରକୁ ନେଇଥାଏ ଏବଂ ଭୌତିକ ଜଗତ ଉପରୁ ତଳକୁ ଆଣିଥାଏ, ଯାହାକି ବଟବୃକ୍ଷର ଆମେ ଓଲଟା ବଟବୃକ୍ଷରୁ ବୁଝିପାରିବା, ଉପରୁ ତଳକୁ ଆଣିଥାଏ ଭୌତିକ ଜଗତ। ତେଣୁ ଏ ଭୌତିକ ଜଗତ ବୈରାଗ୍ୟର କୁରାଢ଼ୀ ଦ୍ୱାରା ଏ ଭୌତିକ ଜଗତ ରୂପୀ ବଟବୃକ୍ଷକୁ କାଟିଦେବାର ଅଛି, ନଷ୍ଟ କରିଦେବାର। ଆମେ ଯେତେବେଳେ କାହାକୁ ନଷ୍ଟ କରିପାରିବା, ସେତେବେଳେ ବାସ୍ତବରେ ବୁଝିପାରିବା ଯେ ଜଗତର ସୃଷ୍ଟି ଏବଂ ଆରମ୍ଭ ଇଏ କେଉଁଠୁ ହେଇଛି ଏବଂ ତାହାକୁ ଆମେ ଜାଣି ସେହି ଭଗବାନଙ୍କ ନିକଟରେ ଶରଣାଗତ ହେବା, ତାହା ହିଁ ମନୁଷ୍ୟକୁ ବନ୍ଧନରୁ ମୁକ୍ତି କରିପାରେ। ଶରଣାଗତ ହେବା ତ ଶରଣାଗତ ହେବା ପାଇଁ ଆମେ ବୁଝିବା ଦରକାର ଯେ ନଶ୍ୱର ଏବଂ ଅବିନଶ୍ୱର, ଯାହାକି ନଷ୍ଟଶୀଳ ଜୀବ ଏବଂ ଯାହା କେବେ ନଷ୍ଟ ହୁଏ ନାହିଁ, ଏହି ଜୀବଠୁ ଉର୍ଦ୍ଧ୍ୱରେ ଆଉ ଜଣେ ଅଛନ୍ତି, ସିଏ ହେଉଛନ୍ତି ପରମ ପୁରୁଷ। ବେଦ ତାଙ୍କୁ ପରମ ପୁରୁଷ ବୋଲି କହିଥାଏ। ବେଦାନ୍ତ ସାର ହେଲା ସେଇ ପରମ ପୁରୁଷଙ୍କ ନିକଟରେ ଶରଣାଗତ ହେବା ଏବଂ ଯିଏ ଏହାକୁ ସ୍ୱୀକାର କରିଥାଏ ଏବଂ ସେଇ ପରମ ପୁରୁଷ ପରମାତ୍ମାଙ୍କ ନିକଟରେ ଶରଣାଗତ ହେଇଥାଏ, ସିଏ ଏ ବନ୍ଧନରୁ ମୁକ୍ତ ପାଇଥାଏ। କିନ୍ତୁ ବାସ୍ତବରେ ଏ ଶାସ୍ତ୍ରକୁ କଣ ସମସ୍ତେ ମାନନ୍ତି? ନାଇଁ।
କିଛି ଜଣ କଣ କରିଥାନ୍ତି ନା ଶାସ୍ତ୍ର ନିୟମକୁ ପାଳନ କରିଥାନ୍ତି, ମାନିଥାନ୍ତି। କିଛି ଜଣ କହିଥାନ୍ତି ଶାସ୍ତ୍ର ବହୁତ କଷ୍ଟ, ଯାହା ଯାହା ସହଜ ଅଛି ତାକୁ ମାନିଥାନ୍ତି। କିଛି ଜଣ ବିଲକୁଲ ହିଁ ମାନନ୍ତି। କିନ୍ତୁ ବାସ୍ତବରେ ଶାସ୍ତ୍ର ତାକୁ ସମ୍ପୂର୍ଣ୍ଣ ରୂପେ ମାନିବା ଇଏ ହେଉଛି ମନୁଷ୍ୟକୁ ଶରଣାଗତ ହେବାର ଅଭ୍ୟାସ କରିବା। ଏବଂ ଯଦି ଶାସ୍ତ୍ରକୁ ଯଦି ନ ମାନିବା, ତେବେ ମନୁଷ୍ୟକୁ ଶରଣାଗତ ହେବା ଇଏ କଠିନ ଅଟେ। ଶାସ୍ତ୍ରକୁ ମାନିବା ନ ମାନିବା ଏହାର ପ୍ରଭେଦ ବାସ୍ତବରେ ମନୁଷ୍ୟ ଭିତରେ ଦୈବୀ ଗୁଣ ଓ ଆସୁରୀ ଗୁଣ ଜାଗ୍ରତ କରେ। ତ ଗୁଣ ବିଷୟରେ ଆମେ ଦେଖିଥିବା ଯେ ଭଗବତ ଗୀତାରେ ବାରମ୍ବାର ବାରମ୍ବାର ଗୁଣ ବିଷୟରେ ଆମେ ପଢୁଛେ। ମନୁଷ୍ୟର ଗୁଣ ବିକଶିତ କରିବା ଇଏ ଜ୍ଞାନ ଆହରଣ ପାଇଁ ନିତାନ୍ତ ଯିବାକୁ ଗଲେ ଏକାନ୍ତ ଆବଶ୍ୟକ ଅଟେ। ଯାହାର ଗୁଣ ଯେତିକି ବିକଶିତ ଅଟେ, ସିଏ ସେତିକି ଶରଣାଗତ ହେବାର କ୍ଷମତା ରଖିଥାଏ। ତେଣୁ ଗୁଣର ବିକାଶ କରିବା, 26ଟି ଗୁଣ ବର୍ଣ୍ଣନା କରିଛନ୍ତି ଭଗବାନ। 9ଟି ଗୁଣ ପ୍ରଥମ ଶ୍ଲୋକରେ ଏବଂ 17ଟି ଗୁଣ ଦ୍ୱିତୀୟ ଏବଂ ତୃତୀୟ ଶ୍ଲୋକରେ 26ଟି ଗୁଣ ବର୍ଣ୍ଣନା କରିଛନ୍ତି। ଏ ଗୁଣ ବିକଶିତ ଯାହା ପାଖରେ ହୋଇଥାଏ, ସିଏ ଆସୁରୀ ଗୁଣ ସମ୍ପନ୍ନ ହେଇଥାଏ। ବେଦ ଅଧ୍ୟୟନ କରିବା, ଦାନ ଦେବା, ଇନ୍ଦ୍ରିୟ ସଂଯମ କରିବା, ଯଜ୍ଞାନୁଷ୍ଠାନ କରିବା, ତପସ୍ୟା କରିବା। ତପସ୍ୟା କରିବା ସାଧାରଣତଃ ବାନପ୍ରସ୍ଥ ସମୟରୁ ଆରମ୍ଭ ହେଇଯାଇଥିବା ଉଚିତ। ବାନପ୍ରସ୍ଥ ସମୟ ଯଦି ଆମେ ଧରିବା, ଜୀବନ ଯଦି ଆମର 100 ବର୍ଷ ଆୟୁଷ ଅଟେ, ତେବେ ଚାରୋଟି ଆଶ୍ରମକୁ, ପ୍ରତି ଆଶ୍ରମକୁ 25 ବର୍ଷ ଲେଖେ ଧରିଯିବା। ଆଜିକାଲି ତ 100 ନୁହେଁ, 80 ହେଉଛି ଜୀବନର ଲକ୍ଷ୍ୟ ବୋଲି ସରକାର ବି କହୁଛନ୍ତି। ଯଦି 80 ଧରିବା, ତେବେ 20 ବର୍ଷ ପର୍ଯ୍ୟନ୍ତ ବେଦ ଅଧ୍ୟୟନ, ଅର୍ଥାତ୍ ଛାତ୍ର ଜୀବନ, ବ୍ରହ୍ମଚର୍ଯ୍ୟ, ସଂୟମତା, ଭଗବତ ଜ୍ଞାନକୁ ଆହରଣ କରିବା ଦରକାର। ଆଜିକାଲି ଆମେ କହୁଛେ, ନାଇଁ, ଛୋଟ ପିଲା ତ, ଭଗବାନଙ୍କ ବିଷୟରେ କିଛି ଜାଣିବା ଦରକାର, ଏବେ କିଛି ଦରକାର ନାହିଁ, ରିଟାୟାରମେଣ୍ଟ ପରେ ଜାଣିବ। ରିଟାୟାରମେଣ୍ଟ ପରେ ରିଟାୟାରମେଣ୍ଟ, ସେ ରିଟାୟାରମେଣ୍ଟ ଭଗବାନଙ୍କୁ ଜାଣିବାର ଆଉ ସମୟ ସକ୍ଷମ ରହିନଥିବ। ସେତେବେଳେ ଜାଣିବା ପାଇଁ ଚେଷ୍ଟା କରିବା, ଇଏ କେବଳ ବୃଥା ହେବ। ତେଣୁ ବେଦ ଅଧ୍ୟୟନ ବା ଭଗବତ ଜ୍ଞାନ, ଶାସ୍ତ୍ର ଜ୍ଞାନ ବ୍ରହ୍ମଚାରୀ ସମୟରୁ ହିଁ ତାକୁ ଗ୍ରହଣ କରିନେବା ଦରକାର। ଅର୍ଥାତ୍ କହିବାକୁ ଗଲେ ପରୋକ୍ଷ ରୂପରେ ଦୈବୀ ଗୁଣ ସମ୍ପନ୍ନ ହେବା ପାଇଁ ଜନ୍ମର ଆରମ୍ଭରୁ ହିଁ ପ୍ରଚେଷ୍ଟା ରହିବା ଦରକାର। ଗୁଣର ବିକାଶ, ଆମେ ତ ସନ୍ତାନ ଜନ୍ମ ଦେଇ ଦଉଛେ, କିନ୍ତୁ ଗୁଣର ବିକାଶ ପାଇଁ କୌଣସି କର୍ମ କରୁନାହୁଁ, କୌଣସି କର୍ମ କରୁନାହୁଁ। କେବଳ ମୋର ସନ୍ତାନ, ଇଏ ମାନେ ଅରୁଚି ହେଲେ ମଧ୍ୟ ଇଏ ସତ୍ୟ କଥା ହେଇପାରେ, ଆମକୁ ଅରୁଚି ଲାଗିପାରେ ମୋର ବାକ୍ୟ, କିନ୍ତୁ ଇଏ ସତ୍ୟ କଥା। ଆମେ ଚାହୁଁଛେ ଯେ ମୋର ସନ୍ତାନଟି ରାଜକୁମାର ଭଳିଆ ରହୁ, ଆନନ୍ଦ ପାଉ, ଭଲ ଜିନିଷ ଖାଉ, ଭଲ ପିନ୍ଧୁ। ଇଏ ଉଚିତ, ମନା ନାହିଁ, କିନ୍ତୁ ଗୁଣର ବିକାଶ ପାଇଁ ଆମେ କିଛି ବି କରୁନାହୁଁ, ଚରିତ୍ରର ବିକାଶ ପାଇଁ କିଛି ବି କରୁନାହୁଁ। ଆମର ନା ଶିକ୍ଷା ପଦ୍ଧତି ନା ସାମାଜିକ ପଦ୍ଧତି ତାକୁ ଚରିତ୍ର ଗୁଣ ପ୍ରଦାନ କରୁନାହୁଁ। ଏବଂ ଇଏ ଧୀରେ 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 କମି ଯାଉଛି। ତାର ପରିଣତି ଆମେ ଆଜିକାଲି ସମାଜରେ ଦେଖୁଛେ, ଭୋଗୁଛେ। ଇଏ ଆହୁରି କ୍ଷିପ୍ର ଗତିକୁ ଯିବ। ତେଣୁ ବାସ୍ତବିକ ଦୈବୀ ଗୁଣ ସମ୍ପନ୍ନ କରିବା, ଭଗବତ ସମ୍ପନ୍ନ କରିବା, ଶାସ୍ତ୍ର ସମ୍ବନ୍ଧର ଜ୍ଞାନକୁ ଉଜ୍ଜୀବିତ କରିବା ପାଇଁ ବ୍ରହ୍ମଚାରୀ ବା ପ୍ରଥମ 20 ବର୍ଷ, 22 ବର୍ଷ, 23 ବର୍ଷ ଇଏ ସନ୍ତାନ ପାଇଁ ଆବଶ୍ୟକ ହେଇଥାଏ। ତତଃ ତାପରେ ତାକୁ ଦାନ ଏବଂ ଯେଉଁ ଶିକ୍ଷାକୁ, ଶାସ୍ତ୍ରକୁ ସେ ପାଠ କରିଛି, ସେଇ ଶାସ୍ତ୍ରାନୁମୋଦିତ, ଅର୍ଥାତ୍ ଯେଉଁ ଜ୍ଞାନକୁ, ଭଗବତ ଜ୍ଞାନକୁ ପ୍ରାପ୍ତ କରିଛି, ସେଇ ଭଗବତ ଜ୍ଞାନ ଅନୁମୋଦିତ ଇନ୍ଦ୍ରିୟ ସଂଯମ ଏବଂ ଯଜ୍ଞାନୁଷ୍ଠାନ, ଭଗବାନଙ୍କ ନିମନ୍ତେ କର୍ମ କରିବାର ଅଭ୍ୟାସ କରିବା ଦରକାର। ଏହି ସମୟରେ ମନୁଷ୍ୟ କର୍ମ କରିଥାଏ। ଗୃହସ୍ଥ ସମୟରେ ମନୁଷ୍ୟ ବିଭିନ୍ନ କର୍ମ କରିଥାଏ, କିନ୍ତୁ କର୍ମ ଭଗବତ ସମ୍ପନ୍ନ ହେବା ଦରକାର, ଭଗବତ ସମର୍ପିତ ହେବା ଦରକାର, ଇନ୍ଦ୍ରିୟ ସଂଯମିତ ହେବା ଦରକାର ଏବଂ ଦାନ ସ୍ୱରୂପ ହେବା ଦରକାର। ତେବେ ଯାଇ ସେ ଜୀବନର ଆନନ୍ଦ ପ୍ରାପ୍ତ କରିବ। ଏବଂ ତତଃ ତପସ୍ୟା। ଅତି ସୁନ୍ଦର ଭାବରେ ଆଶ୍ରମ ବିଷୟ ସଜା ହେଇଛି। ତପସ୍ୟା ଯେତେବେଳେ ମନୁଷ୍ୟକୁ 50 55 ସମୟ ଆସିଯାଇଥାଏ, ସମସ୍ତେ ଭାବନ୍ତି ଯେ ମୁଁ ରିଟାୟାର୍ଡ ହେଇଯିବି, ବୃଦ୍ଧ ହେଇଯିବି, ମୋର କୌଣସି ଆଉ ସମସ୍ୟା ରହିବ ନାହିଁ। ଏବେ ତ ପଢା ଅଛି, ଝିଞ୍ଝଟ ଅଛି, ଚାକିରି ଖୋଜିବାର ଅଛି, ତେଣୁ ମୁଁ ଭଗବାନଙ୍କର କର୍ମ କରିପାରିବି ନାହିଁ। ଝିଞ୍ଝଟ ସବୁ ସରିଯିବ, ମୁଁ ତାପରେ କରିବି। ଏଠି ଯେତେ ଜଣ ଅଛନ୍ତି, ମୁଁ ପଚାରିବାକୁ ଚାହୁଁଛି, 50ରୁ ଉର୍ଦ୍ଧ୍ୱ ତ ବହୁତ ଜଣ ଥିବେ, କଣ ଝିଞ୍ଝଟ ସରିଛି ନା ବଢିଛି? ଏ ଝିଞ୍ଝଟ ବଢିଯିବ, ଆହୁରି ବଢିଯିବ। ଅନ୍ୟର ନିଜର ସମସ୍ୟା ସହିତ ଅନ୍ୟର ସମସ୍ୟା ମିଶିଯିବ। ସେତେବେଳେ ମନୁଷ୍ୟ ତପସ୍ୟା ହେବା ଦରକାର, ତପସ୍ୟା ରତ ରହିବା ଦରକାର। ସମସ୍ୟା ତ ଆସୁଥିବ, ପାଖକୁ ଆସୁଥିବ, କିନ୍ତୁ ତପସ୍ୟାରେ କଣ କରାଯାଏ? ବିଭିନ୍ନ ପ୍ରକାର ପରିସ୍ଥିତିରେ ମଧ୍ୟ ସ୍ଥିର ରହିବା, ଇଏ ହେଉଛି ତପସ୍ୟା। ଏବଂ ଏହି ସ୍ଥିରତା ମନୁଷ୍ୟକୁ ନିର୍ଭୀକତା, ପବିତ୍ରତା, ଶୁଦ୍ଧତା ପ୍ରଦାନ କରିଥାଏ ଏବଂ ଆଧ୍ୟାତ୍ମିକ ଜ୍ଞାନରେ ସ୍ଥିର ହେବାର ଶକ୍ତି ପ୍ରଦାନ କରିଥାଏ। ଆମେ କଣ କରୁଛେ? ସିଧା ସନ୍ନ୍ୟାସ ଜୀବନ ଆସିଲେ ଆଧ୍ୟାତ୍ମିକ ଜ୍ଞାନରେ ସ୍ଥିର ରହିବା ପାଇଁ ଚେଷ୍ଟା କରୁଛେ। ଇଏ ନାହିଁ, ହେଇପାରିବନି। ତାର ଯୋଉ ଆଗର ପାଉଛ, ଯେମିତିକି ଆମେ ନିଶୁଣିରେ ଯଦି first, second, third, fourth, fifth ପାହାଚ ଚଢିନେ ସିଧା କହିବା ଆମେ 10 ନମ୍ବର ପାହାଚ ଚଢିବା, ଏ ସମ୍ଭବ ନୁହେଁ। ତେଣୁ ଅତି ସୁନ୍ଦର ଭାବରେ ଆଚାର୍ଯ୍ୟମାନେ ଏଇ ଗୁଣକୁ ସଜେଇଛନ୍ତି। ଏଇ ଗୁଣର ବିକାଶ ମନୁଷ୍ୟକୁ କଣ କରିଥାଏ ନା ଦୈବୀ ଗୁଣ ବିକଶିତ କରିଥାଏ। ସରଳତା, ଅହିଂସା, ସତ୍ୟବାଦିତା, କ୍ରୋଧ ଶୂନ୍ୟତା, ତ୍ୟାଗ, ଶାନ୍ତି, ପରଦୋଷ ଦର୍ଶନ, ଏଥିରୁ କ୍ଷାନ୍ତ ହେବା। ପରଦୋଷ ଇଏ ଆମର ଗୋଟେ ଆଜିକାଲି କଣ ସାଧାରଣତଃ ମନୁଷ୍ୟ ଭିତରେ ଇଏ ଏକ ଗୁଣ, ଯାହାକି ନହେଲେ ମନୁଷ୍ୟକୁ ଭଲ ଲାଗେନି, ଗୋଟେ ନିଶା ପରି। ଅନ୍ୟର ଦୋଷ ଦେଖିବା, ଅନ୍ୟର ଦୋଷର କଥା ହେବାର ଆନନ୍ଦ ପ୍ରାପ୍ତ କରିବା, ସତେ ଯେମିତି ଆମେ ନିର୍ଦ୍ଦୋଷ ଅଟେ। ଏ ବ୍ୟବସ୍ଥା ଅତି ଘୃଣ୍ୟ ବ୍ୟବସ୍ଥା ଅଟେ। ଗୋଟେ ହିଲିଂ ସେକ୍ସନର ମୁଁ ଦେଖୁଥିଲି ତାଙ୍କର ଭିଡିଓ, ବହୁତ ବଢିଆ, ବହୁତ ବଢିଆ। ଏକ ସାଇଣ୍ଟିଫିକାଲି ସତ। ସାଧାରଣତଃ ଯଦି ଆମେ ଶତ୍ରୁ ବିଷୟରେ ସଦାବେଳେ ଚିନ୍ତା କରିବା, ସିଏ ଏ ପ୍ରକାର, ଏ ପ୍ରକାର, ସିଏ ଏମିତି ଖରାପ କରେ, ଏମିତି ଖରାପ କରେ, ଏମିତି ଖରାପ କଥା କହୁଥିବା, ସିଏ ଏୟା ଖରାପ, ଏୟା ଖରାପ, ଏୟା ଖରାପ, ଏୟା ଖରାପ ସଦାବେଳେ କହୁଥିବା, କିଛି ଦିନ ପରେ ଅନୁଭୂତ କରିବା ସେ ଖରାପ ଗୁଣ ଗୁଡାକ ସବୁ ଆମ ପାଖରେ ଆରମ୍ଭ ହେଇଯିବ। ତାର କାରଣ ହେଲା, ଯେକୌଣସି ବିଷୟ ଯଦି ଆମେ ବାରମ୍ବାର କହିବା, ତାହା ମନ୍ତ୍ର ସ୍ୱରୂପ ହେଇଯାଏ। ଗୋଟିଏ ବିଷୟକୁ ଯଦି ଆମେ ବାରମ୍ବାର କହିବା, ତାହା ମନ୍ତ୍ର ସ୍ୱରୂପ ହେଇଯାଏ ଏବଂ ମନ୍ତ୍ର ମନୁଷ୍ୟକୁ ନିଶ୍ଚିତ ରୂପେ ପ୍ରଭାବ ପକେଇବ, ଏହା ସୁନିଶ୍ଚିତ ଅଟେ। ଉଚିତ ମନ୍ତ୍ର ଉଚିତ ପ୍ରଭାବ, ଅନୁଚିତ ମନ୍ତ୍ର ଅନୁଚିତ ପ୍ରଭାବ। ଆମେ କହୁଛେ ନା, କିଏ କିଏ ସବୁ କହନ୍ତି ଅନିଷ୍ଟ ପାଇଁ ମନ୍ତ୍ର ଜପ କରୁଛନ୍ତି, ଏ ପ୍ରଭାବ ହେଇଛି। ଆମେ ବହୁତ ଗୁଡ଼ିଏ ଉଦାହରଣ ଦେଖିଛେ। ଯେତେ ଜଣ ଆସୁରିକ ସମ୍ପନ୍ନ ବ୍ୟକ୍ତି, ସେମାନେ ବି ତପସ୍ୟା କରିଛନ୍ତି, ମନ୍ତ୍ର ଉଚ୍ଚାରଣ କରିଛନ୍ତି, କିନ୍ତୁ ଅନ୍ୟ ମନ୍ତ୍ର, ଯେଉଁ ମନ୍ତ୍ର ସେମାନଙ୍କ ଶରୀର ସମ୍ବନ୍ଧରେ, ଭୌତିକ ସମ୍ବନ୍ଧରେ କେବଳ ସ୍ଥିର କରିଥାଏ, କିନ୍ତୁ ମହାମନ୍ତ୍ର ମଣିଷକୁ ଆତ୍ମ ସମ୍ବନ୍ଧ ଚେତନା ପ୍ରଦାନ କରିଥାଏ। ତେଣୁ ଆମେ ଯଦି କୌଣସି ବିଷୟକୁ ଯଦି ବାରମ୍ବାର କହିବା, କାହା ବିଷୟରେ ଯଦି ବାରମ୍ବାର କଥା ହେବା, ତେବେ ତାହାର ଗୁଣ ଆମ ଭିତରେ ବିକଶିତ ହେବା ଆରମ୍ଭ ହେବ। ଇଏ ସୁନିଶ୍ଚିତ ଅଟେ। ବାହାରର ଜଣେ ଯଦି ରୋଷେଇ କରୁଛି, ତା ହାତରୁ ଯଦି ଆମେ ସଦାବେଳେ ଖାଉଛେ, ଆପଣ ଦେଖନ୍ତୁ, ଜଣେ ବ୍ୟକ୍ତି ପାଖରୁ ଯଦି ଆପଣ ମାସେ ଖଣ୍ଡେ ଖାଇ ନଉଛନ୍ତି, 21 ଦିନ ଖାଇ ନଉଛନ୍ତି, ତେବେ ତାର କିଛି ଗୁଣ ଆପଣଙ୍କ ପାଖରେ ବିକଶିତ ହେବାର ଆରମ୍ଭ ହେଇଯିବ। ଗୁଣ ବିକଶିତ ହେବାର ଆରମ୍ଭ ହେବ। ଆମେ କହୁଛେ ନା, ଆଜିକାଲି ଯୁଗ ଏମିତି ହେଇଗଲାଣି, ଯୁଗ ନାହିଁ, ଆମର ଚର୍ଚ୍ଚା, ଆମର ପରିଚର୍ଚ୍ଚାର ପରିବର୍ତ୍ତନର କାରଣ ହିଁ ଆମେ ଭିତରେ ପ୍ରବେଶ କରିନେଉଛେ। ଇଏ ସତ୍ୟ ଅଟେ। ଭାଗବତମରେ ଯଦି ସମ୍ପୂର୍ଣ୍ଣ ଭାଗବତମକୁ ଦେଖିବା, ଏଥିରେ ବହୁତ ଜିନିଷ ଆସିବ। ଆମେ କହୁଛେ ଯେ ସକାଳୁ ଉଠି ମୁଁ ପଡ଼ିଲି, ସକାଳୁ ପ୍ରାତଃ କାଳରୁ, କିନ୍ତୁ ସକାଳୁ ଉଠିବା ପରେ ଯଦି ଆମର ଶଯ୍ୟା, ଆମର ଯେଉଁ ଚାଦର ଯାହା ଘୋଡ଼େଇ ହେଇଥିବ, ଚାଦର ବା ବେଡସିଟ୍, ଏହା ଯଦି ଅସ୍ତବ୍ୟସ୍ତ ହେଇ ପଡ଼ିଛି, ତେବେ ଧରି ନିଅନ୍ତୁ ଆପଣ ଶଯ୍ୟା ତ୍ୟାଗ କରିନାହାନ୍ତି। ତାକୁ ବ୍ୟବସ୍ଥିତ ରଖିବା ଦରକାର, ତେବେ ଯାଇ ଆପଣ ଶଯ୍ୟା ତ୍ୟାଗ କରିଛନ୍ତି। ନାଇଁ ନାଇଁ, ସମୟ ହେଲେ ମୁଁ କରିବି, ନାଇଁ। ଆପଣ ବିନା ଶୁଦ୍ଧତାରେ ସ୍ନାନ ନ କରି ଆପଣ ଯଦି ରୋଷେଇ ଘରକୁ ଯିବେ, ଇଏ ସୁନିଶ୍ଚିତ ଠିକ ସେ ଘରେ ରୋଗ କେବେ ହେଲେ ସ୍ଥାନ ତ୍ୟାଗ କରିବ ନାହିଁ। ରୋଗ ସେ ଘରକୁ କେବେ ତ୍ୟାଗ କରିବ ନାହିଁ। ଏହା ନୁହେଁ ଯେ ଶୁଦ୍ଧତାରେ ଗଲେ କାହା ଘରେ ରୋଗ ହୁଏ ନାହିଁ, କିନ୍ତୁ ରୋଗ ହେବାର ଇଏ ଏକ ମୂଳ କାରଣ ଅଶୁଦ୍ଧରେ। ଇଏ ଭାଗବତମ ସମ୍ପୂର୍ଣ୍ଣ ବର୍ଣ୍ଣନା ଅଛି। ୟାକୁ ହିଁ ପ୍ରକୃତରେ କୁହାଯାଏ ପରିଚର୍ଚ୍ଚା। ଆମେ ଯଦି ପରିଚର୍ଚ୍ଚା ଶୁଦ୍ଧତା ନ ରଖିବା, ତେବେ ଆମକୁ ଶାସ୍ତ୍ର ସମ୍ବନ୍ଧୀୟ ଧର୍ମକୁ ପାଳନ କରିବା କଷ୍ଟ ଅନୁଭବ ହେବ ଏବଂ ଆମେ ତାକୁ ତ୍ୟାଗ କରିବା। ଆଜିକାଲି କଣ କରୁଛନ୍ତି? ଶାସ୍ତ୍ରରେ ଯାହା ସହଜ ଅଛି ତାକୁ ପାଳନ କରିଦେବା, କଷ୍ଟ ଯାହା ଅଛି ତାକୁ ପାଳନ କରନ୍ତି ନାହିଁ। କିନ୍ତୁ ଶାସ୍ତ୍ର ଏହା ନୁହେଁ, ଭଗବାନ ଯଦି କହିଛନ୍ତି, ତାହା ଯଦି ଆମକୁ କଷ୍ଟ ଅଛି, ତେବେ ବି ତାର କାରଣ ଅଛି, ତାର କାରଣ ଅଛି, ତାକୁ ଗ୍ରହଣ କରିବା ଉଚିତ। ତ ପରଦୋଷରୁ ପରଦୋଷ ଦର୍ଶନ କରିବାରେ ସଦାବେଳେ କ୍ଷାନ୍ତ ହେବା ଆବଶ୍ୟକ ଅଟେ। ସମସ୍ତଙ୍କ ପ୍ରତି ସ୍ନେହ ରଖିବା ଦରକାର, ଲୋଭରୁ ମୁକ୍ତ ହେବା ଦରକାର, ସୌଜନ୍ୟତା ରହିବା ଦରକାର। ଆଚରଣରେ ସୌଜନ୍ୟତା ରହିବା ଇଏ ନିତାନ୍ତ ଆବଶ୍ୟକ। ଗର୍ବ, ଅହଙ୍କାର ଇଏ ସୌଜନ୍ୟତାର ଅଭାବ କାରଣ ହେଇଥାଏ। କଥାରେ ଶାଳୀନତା ରହିବା ଦରକାର। ସୁନ୍ଦର କଥା, ସୁନ୍ଦର ଭାଷା, ପ୍ରେମପୂର୍ଣ୍ଣ ଭାଷା। କେତେ ଜଣ ଦେଖିଥିବେ କର୍କଶ ଭାଷା କହୁଥିବେ, ମାନେ କଥାରେ ହିଁ ଅନ୍ୟକୁ କଷ୍ଟ ପ୍ରଦାନ କରୁଥିବେ। ଇଏ ଅନୁଚିତ ଅଟେ। କଥାରେ ଯେତେ ସୁନ୍ଦରତା ରହିବ, ସରଳତା ରହିବ, ସେଇ ସ୍ଥାନରେ ଭଗବାନ ବାସ କରନ୍ତି। କର୍କଶ କଥା ଯେଉଁଠି ରହେ, ସେଠାରେ ଭଗବାନ ବାସ କରନ୍ତି ନାହିଁ। ବୈଦିକ ଶାସ୍ତ୍ରରେ ଆପଣମାନେ ଯଦି କିଛି ପୂଜା କରିଥିବେ, କେବେ ତ ଆମେ ବୁଝିକିରି ପୂଜା କରୁନେ, ତେବେ ବି ବାକ୍ୟ ଶୁଣିଥିବେ, ଅକ୍ରୋଧିନ୍ୟ କାମଂ ଜୁହ୍ୟଂ ଲୋଭଂ ଜୁହ୍ୟଂ ମୋହଂ ଜୁହ୍ୟଂ କ୍ରୋଧଂ ଜୁହ୍ୟଂ, ମାନେ ମୁଁ ଏସବୁ ଜିନିଷକୁ ତ୍ୟାଗ କରୁଛି, ଏସବୁ ଜିନିଷକୁ ତ୍ୟାଗ କରୁଛି। କଣ ପାଇଁ? ମୁଁ ଆପଣଙ୍କର ପୂଜା କରିବା ପାଇଁ। ତ ଏଇ ଜିନିଷ ପ୍ରଥମେ କରାଯାଇଥାଏ। ଆପଣ କଣ କଣ ତ୍ୟାଗ କରିବା ଦରକାର। ଯଦି ଆପଣ ପ୍ରତିନିତ୍ୟ ଭଗବାନଙ୍କର ସାନ୍ନିଧ୍ୟ ରହିବାକୁ ଚାହୁଁଛନ୍ତି, ତେବେ ପ୍ରତିନିତ୍ୟ ଏହାକୁ ତ୍ୟାଗ କରିବା ଉଚିତ। ତେଣୁ ଯେତେ ଶାନ୍ତିରେ କଥାବାର୍ତ୍ତା, କର୍କଶତାରୁ ମୁକ୍ତ ରହିବା, ସେଇ ସ୍ଥାନରେ ସ୍ୱୟଂ ଭଗବାନ ମଧ୍ୟ ଆକର୍ଷିତ ହେଇ ଆସିଯାନ୍ତି। ଶାଳୀନତା, କଥାବାର୍ତ୍ତାରେ ଶାଳୀନତା, ସ୍ଥିରତା ରହିବା ଦରକାର ଏବଂ କ୍ଷମତାଶୀଳ ହେବା ଦରକାର। କ୍ଷମତାଶୀଳ କିଏ ହେଇଥାଏ ନା ଯାହା ପାଖରେ ସହନଶୀଳତା ରହିଥାଏ। ସହିବାର ଯଦି ଶକ୍ତି ନାହିଁ, କହିବାର ମଧ୍ୟ ଅଧିକାର ନାହିଁ। ସହିବାର ଯଦି ଶକ୍ତି ନାହିଁ, କହିବାର ମଧ୍ୟ ଅଧିକାର ନାହିଁ। କ୍ଷମା ଦେବାର ଯଦି ଅଧିକାର ନାହିଁ, ମାନେ ଶକ୍ତି ନାହିଁ, ଦଣ୍ଡ ଦେବାର ଅଧିକାର ବି ନାହିଁ। ବାସ୍ତବରେ କ୍ଷମାଶୀଳ ହୃଦୟ ଦଣ୍ଡ ଦେବା ପାଇଁ ଯୋଗ୍ୟ ଅଟେ, ଦଣ୍ଡ ଦେବା ପାଇଁ ଯୋଗ୍ୟ ଅଟେ। ସେଥିପାଇଁ ଦଣ୍ଡାଧିକାରୀ ରୂପରେ ଯମଙ୍କୁ ଦିଆଯାଇଛି। ଯମଙ୍କୁ ଏଥିପାଇଁ ଦିଆଯାଇଛି, ସେ ଧର୍ମର ସ୍ୱରୂପ, ଯାହା ଧର୍ମ କେବଳ ତାହା, ଅନ୍ୟ ମୁଁ କିଛି ବି ଜାଣେ ନାହିଁ। କେବଳ ଧର୍ମ, ଯାହା ଶାସ୍ତ୍ର ବିହିତ ଧର୍ମ, ତାକୁ ହିଁ ପାଳନ କରିବା ଇଏ ଯମଙ୍କର ଗୁଣ ଅଟେ। ତେଣୁ ତାଙ୍କୁ ଦଣ୍ଡାଧିକାରୀ ଦିଆଯାଇଛି। ତ ଯେ ଦଣ୍ଡାଧିକାରୀ ସିଏ ହେଇଥାଏ ଯାହା ପାଖରେ କ୍ଷମା ଦବାର ହୃଦୟଟା ରହିଥାଏ, ସହନଶୀଳତା ଯାହା ପାଖରେ ହୃଦୟ ଅଛି, ସେ ବ୍ୟକ୍ତି ନିଶ୍ଚିତ ରୂପେ ଆଗକୁ ବଢିପାରିବ, ସେ ନିଶ୍ଚିତ ରୂପେ ରାଜତ୍ୱ କରିପାରିବ। ଯଦି ସହନଶୀଳତା ନାହିଁ, ତେବେ କହିବାର ବି ଅଧିକାର ନାହିଁ। ଆପଣଙ୍କ ପାଖରେ ଯଦି ଶୁଣିବାର ଶକ୍ତି ନାହିଁ, ଆପଣ କହିପାରିବେନି। ତେଣୁ ତ ଭଗବାନ କୃଷ୍ଣ ପ୍ରଥମେ ଅର୍ଜୁନକୁ ଶୁଣିଛନ୍ତି, ପ୍ରଥମେ ଅର୍ଜୁନକୁ ଶୁଣିଛନ୍ତି, ତାପରେ କହିବା ଆରମ୍ଭ କରିଛନ୍ତି। ଶୁଣିବାର ଶକ୍ତି କହିବାର ଅଧିକାର ପ୍ରଦାନ କରିଥାଏ। ପରିଷ୍କାର ପରିଚ୍ଛନ୍ନତା ମଣିଷକୁ ଶୁଦ୍ଧ କରିଥାଏ। ମଣିଷ ଗୋଟେ, ଆମ ଶରୀର ଗୋଟେ ମନ୍ଦିର ନା, ଆମ ଭିତରେ ଭଗବାନ ବାସ କରୁଛନ୍ତି। ତେଣୁ ଆମେ ଆମ ଶରୀର ଗୋଟିଏ ମନ୍ଦିର, ମନ୍ଦିରକୁ ପବିତ୍ର ରଖିବା ଦରକାର। ତେଣୁ ପରିଷ୍କାର ପରିଚ୍ଛନ୍ନତା ଇଏ ସାଧାରଣ ଏବଂ ଅନ୍ୟ ପ୍ରତି ଦ୍ୱେଷ ନ ରଖିବା, ଇଏ ଆମେ ଆଗରୁ ପଢିଛେ, ଦ୍ୱେଷ ନ ରଖିବା ଏବଂ ମାନ ଶୂନ୍ୟତା। ଆମର ନିଜର ସ୍ଥିତି ଅନୁସାରେ ଆମର ନିଜର ମାନକୁ, ମର୍ଯ୍ୟାଦାକୁ ରଖିବା ଇଏ ଆବଶ୍ୟକ ଅଟେ। ଦେଖନ୍ତୁ, ଆମେ ଯଦି ଆମେ କି ଚାକିରି କରୁଛେ, ପଇସା ସ୍ଥାନରେ ଆମେ ଏହାକୁ ଠିକରେ ପାଳନ କରୁଛେ, କିନ୍ତୁ ଆଧ୍ୟାତ୍ମିକ ସ୍ଥାନରେ ପାଳନ କରିବାକୁ ରାଜି ନାହିଁ। ପଇସା ଯେଉଁଠୁ ଆସୁଛି, ଆମେ ଯଦି ଗୋଟେ କ୍ଲର୍କ ହେଇଛେ, ଠିକ ଅଛି, ଆମର ଯେ ମ୍ୟାନେଜର ଅଛି ତାହାକୁ ସୁପରସିଡ ତ ଆମେ କରିବାଟା ଇଏ ଅନୁଚିତ ଅଟେ, ଇଏ ଅନୁଚିତ ଅଟେ। ଆଚ୍ଛା, ଯଦି ଆମେ ଆମ ମ୍ୟାନେଜର ସହିତ କୌଣସି ସ୍ଥାନକୁ ଗଲେ ଏବଂ କହିବା ଯେ ଆରେ, ତାକୁ ସମ୍ମାନ ଦେଲେ, ମତେ ସମ୍ମାନ ଦେଲେନି, ୟାକୁ ବି ଭାବିବା ଅନୁଚିତ ଅଟେ। ଯଦି ଆମେ ଏ ପ୍ରକାର ଚିନ୍ତା କରିବା, ତେବେ ଆମେ କଷ୍ଟ ପାଇବା। ହେଇପାରେ ଆମକୁ କୌଣସି ଜାଗାରେ ମିଳିଯାଇପାରେ, କିନ୍ତୁ ଆମେ ଅଧିକାରୀ ନୁହଁ ପ୍ରାପ୍ତ କରିବା। ଆମେ ଅଧିକାରୀ ନୁହଁ ପ୍ରାପ୍ତ କରିବାର। ମିଳିବାଟା ଇଏ ଆମର ସମ୍ମାନ ଅଟେ, କିନ୍ତୁ ଆମେ ତାହାର ଅଧିକାରୀ ନୁହଁ। ତେଣୁ ମାନଶୂନ୍ୟତା ହେବା ଇଏ ମଧ୍ୟ ମଣିଷକୁ ସହନଶୀଳତା, କୋମଳତା ପ୍ରଦାନ କରିଥାଏ। ଯେକୌଣସି ସ୍ଥାନରେ ଯେଉଁ ଅନୁସାରେ ଆମର ମର୍ଯ୍ୟାଦା ରହିବା ଠିକ ଅଛି। ତ ଏଇ ପ୍ରକାର ଭାବରେ ଭଗବାନ କଣ କରିଛନ୍ତି ନା 26ଟି ଗୁଣର ବର୍ଣ୍ଣନା କରିଛନ୍ତି। ମଣିଷ ଧନବାନ ହେଇପାରେ, ମଣିଷ ଧନବାନ ହେଇପାରେ, କିନ୍ତୁ ଧନବାନ ହେବା ଠାରୁ ଅତି ଜରୁରୀ ଅଟେ ଜ୍ଞାନବାନ ହେବା। ଅତି ଜରୁରୀ ଅଟେ ଜ୍ଞାନବାନ ହେବା। ଶରୀରରୁ ଆତ୍ମଜ୍ଞାନକୁ ପ୍ରାପ୍ତ କରିବା ଏବଂ ଜ୍ଞାନବାନ ସିଏ ଉତ୍ତମ ଅଟେ ଯିଏ ଚରିତ୍ରବାନ ଅଟେ। ଜ୍ଞାନବାନ ସିଏ ଉତ୍ତମ ଅଟେ ଯିଏ ଗୁଣବାନ ଅଟେ। ବିନା ଗୁଣରେ ଜ୍ଞାନ ଅପପ୍ରୟୋଗ ହେଇଯାଏ। ବିନା ଗୁଣରେ ଜ୍ଞାନ ଅପପ୍ରୟୋଗ ହେଇଯାଏ। ଆମେ ଯାହାକୁ ଜ୍ଞାନ କହୁଛେ ନା, ତାର ଅପପ୍ରୟୋଗ ହବାର ଇଏ ଗୋଟିଏ ଜିନିଷ ଯେ ମଣିଷ ଚରିତ୍ରବାନ ନଥାଏ। ଏବଂ ଚରିତ୍ରବାନ କହିବାର ବାସ୍ତବିକତା ହେଉଛି ଆଧ୍ୟାତ୍ମିକ ଗୁଣରୁ ହିଁ ଆସେ, ଆଧ୍ୟାତ୍ମିକ ଗୁଣରୁ ହିଁ ଆସିଥାଏ। ତେଣୁ ଅଧ୍ୟାତ୍ମଯୁକ୍ତ ଜ୍ଞାନ ମଣିଷକୁ କଣ କରିଥାଏ ନା ଆପେ ଆପେ ଧନ ପ୍ରଦାନ କରିଦେଇଥାଏ। ଗୋଟେ ଆମର ଓଡିଆରେ କହାବତ ନାଇଁ କି, କଣ ଗୋଟେ, ପୁଅ ଯଦି ଗୁଣର ଧନ କାହାର, ନା ପୁଅ ଯଦି ଅଗୁଣର ଧନ କାହାର, ନା ଏମିତି କଣ, ପୁଅ ଯଦି ଗୁଣର ହବ ଧନର ଆବଶ୍ୟକତା ନଥାଏ, କାହିଁକି ନା ଗୁଣବାନ ସଦାବେଳେ ଧନ ପ୍ରାପ୍ତ କରିନିଏ ଏବଂ ଅଗୁଣ ସଦାବେଳେ ଧନର ନଷ୍ଟ ହିଁ କରିଥାଏ, ଯେତେ ବି ଧନ ସଞ୍ଚୟ କଲେ। ତେଣୁ ଗୁଣବାନ ସଦାବେଳେ ଜ୍ଞାନ ଧନର ଅଧିକାରୀ ହୋଇଥାଏ। ତେଣୁ ଗୁଣକୁ ବିକଶିତ କରିବା ଇଏ ଆମେ ବାରମ୍ବାର ବାରମ୍ବାର ଭଗବତ ଗୀତାରେ, ଆମେ ଭଗବତ ଗୀତା କଣ, ପ୍ରତ୍ୟେକ ସ୍ଥାନରେ ପ୍ରତ୍ୟେକ ଆଧ୍ୟାତ୍ମିକତାରେ ଆମେ ଏହାକୁ ପ୍ରାପ୍ତ କରିବା ଯେ ଗୁଣର ବିକାଶ। ପ୍ରଥମ ହେଲା ଗୁଣର ବିକାଶ, ଏବଂ ତାହା ଅଧ୍ୟାତ୍ମ ଯୁକ୍ତ ହେଲେ ହିଁ ପ୍ରାପ୍ତ ହେବ। କିନ୍ତୁ ଆମେ ତାହାକୁ କାଟି ଦଉଛେ ଯେ ଛୋଟ ପିଲା ଅଧ୍ୟାତ୍ମ ଯୁକ୍ତ ହେବା ଆବଶ୍ୟକ ନାହିଁ। ତ ଆବଶ୍ୟକ ନାହିଁ ମାନେ ଗୁଣର ବିକାଶ ହେବାଟା ମଧ୍ୟ ସମ୍ଭବ ନାହିଁ। ତ ଯେତେବେଳେ ଭଗବାନ 26ଟି ଦୈବୀ ଗୁଣ କହିଛନ୍ତି, ଯାହାକୁ ଜୀବନରେ ଆଣିବା ଅଭ୍ୟାସ କରିବା ଉଚିତ ବୋଲି କହିଛନ୍ତି, ସେ ସମୟରେ 6ଟି ଆସୁରୀ ଗୁଣ ମଧ୍ୟ ପ୍ରଦାନ କରିଛନ୍ତି, ଯାହାକୁ ସଦାବେଳେ ଜାଗ୍ରତ ରହିବା ଦରକାର। ମିତ୍ରକୁ ଜାଣି ତା ସହିତ ମିଶିବା ବି ଯେତିକି ଦରକାର, ଶତ୍ରୁକୁ ଜାଣି ତାଠୁ ଦୂରରେ ରହିବା ମଧ୍ୟ ନିତାନ୍ତ ଆବଶ୍ୟକ। ତେଣୁ ଭଗବାନ କହିଛନ୍ତି ଚତୁର୍ଥ ଶ୍ଲୋକରେ, ପ୍ରଥମ ଶ୍ଲୋକରେ 9ଟି ଗୁଣ, 17ଟି ଗୁଣ ଦ୍ୱିତୀୟ ତୃତୀୟ ଶ୍ଲୋକରେ, ଏବଂ ଚତୁର୍ଥ ଶ୍ଲୋକରେ ମାତ୍ର 6ଟି ଗୁଣ, ଯାହାକି ଆସୁରୀ ଗୁଣ ବା ଆସୁରୀ ସ୍ୱଭାବକୁ ଦର୍ଶନ କରିଥାଏ। ସେ ହେଲା ଦମ୍ଭ, ଦର୍ପ, ଅଭିମାନଶ୍ଚ କ୍ରୋଧ ପାରୁଷ୍ୟମ ଏବ ଚ ଅଜ୍ଞାନଂ ଚ ଆଭିଜାତସ୍ୟ ପାର୍ଥ ସମ୍ପଦମ ଆସୁରୀମ।
ପାର୍ଥ, ଏ ଆସୁରୀ ସମ୍ପଦ ବିଷୟରେ ଶୁଣ ଯେ ଦମ୍ଭ, ଦମ୍ଭ ମାନେ ନଥିବ, ନଥିବ କ୍ଷମତା। ହଁ, ମୁଁ ଏସବୁ କରିଦିଏ, ମୁଁ କେତେ ଜଣଙ୍କର ଏମିତି କରିଛି। ମାନେ କଣ କହନ୍ତି ଆଜିକାଲି ଯୋଉ ମାନେ କହନ୍ତି ନା, ମୁଁ ଏହା କରିଦେବି, ସେୟା କରିଦେବି, କିଛି ନାହିଁ। ତ ଇଏ ହେଲା ଦମ୍ଭ, ନଥିବ ପାଖରେ କିନ୍ତୁ ସବୁ କିଛି ଥିଲା ଭଳି ଆଗକୁ ଦେଖାଏ। ଦର୍ପ ଥିବ, ମାନେ ମୁଁ ଯଦି କୌଣସି କାରଣରୁ କିଛି ପ୍ରାପ୍ତ କରିଗଲି, ତାକୁ ସମସ୍ତଙ୍କ ଆଗରେ ମୁଁ ଏହା କଲି, ଏହା କଲି, ଏହା କଲି କହିବା, ଇଏ ହେଲା ଦର୍ପ। ଆମେ କିଛି କରିଦଉଛେ, ଭଲ କଥା କରିଦେଲେ, ଆମେ ସମସ୍ତଙ୍କୁ କହିବା ଯେ ସମସ୍ତେ ପ୍ରଶ୍ନ କରିବା, ହଁ ଯାଅ ବଢିଆ କଲା, ବଢିଆ କଲା। ଇଏ ଦର୍ପ ଅଟେ, ଆସୁରିକ ଗୁଣ ଅଟେ, ଇଏ ଆସୁରିକ ଗୁଣ ଅଟେ। ଆପଣ କହିବେ ଯେ ଏଇଆ ମୁଁ ତ କଲି, ଆଉ ଭୁଲ କଣ କଲି, ସମସ୍ତେ ଜାଣିବା ଦରକାର, ସମସ୍ତେ ଜାଣିବା ଦରକାର। କିନ୍ତୁ କର୍ପୂର ଯେମିତି ବିକଶିତ ହେଇଥାଏ, ସେଇ ପ୍ରକାର ବିକଶିତ ହେବା ଦରକାର। ଯଦି ଆମେ ସମସ୍ତଙ୍କୁ ଜଣେଇବାର ଚେଷ୍ଟା କରିବା, ତେବେ ତାହା ଦର୍ପ ଏବଂ ଆମକୁ ତାହା ନଷ୍ଟ କରିବ, ଆମକୁ ତାହା ନଷ୍ଟ କରିବ। ଆରେ ଏହା ହେଲା, ସେୟା ହେଲା, ସେୟା ମାନେ ଅଧିକ କିଛି କଲେ। ବେଳେ ବେଳେ ମୁଁ ମଧ୍ୟ ଟିକେ ଟିକେ ଭାବିଦିଏ, ତିନି ଦିନ ବସି ଦେଖୁଥିବି ୟୁଟ୍ୟୁବରେ, ଯୋଉଦିନ କହିବେ ପ୍ରଭୁଜୀ ଆଜି ବଢିଆ କ୍ଲାସ ହେଲା, ବହୁତ ଭଲ ଲାଗିଲା, ବହୁତ ଭଲ ହେଲା, ମୁଁ ତାର 4-5 ଦିନ ପରେ ଦେଖିବି ସେ ଭିଡିଓଟାରେ ସବୁଠୁ କମ ଲାଇକ୍ ମିଳିଥିବ। ଦିନେ ମୁଁ ଦେଖୁଥିଲି ଏମିତି କେତେଟା ଭିଡିଓ ଦେଖୁଥିଲି। ତ ଏହା ନୁହେଁ ଯେ ତାର କାରଣ ଏହା ହିଁ ମାନେ ଏକମାତ୍ର କାରଣ, ସେୟା ନୁହେଁ, ତାର ବିଭିନ୍ନ କାରଣ ରହୁଛି। କିଏ ମାନେ ସମୟ ଅନୁସାରେ କେତେବେଳେ କିଏ ଦେଖନ୍ତି, କିଏ ନ ଦେଖନ୍ତି, କିଏ ଶୁଣନ୍ତି, ଏ ଅନୁସାରେ। ତେଣୁ ଯଦି ଆମେ ସେଇ ବିଷୟକୁ ଚିନ୍ତା କରିବା, ତେବେ ଆମ ଭିତରେ ଦର୍ପ ଭାବନା ଜାଗ୍ରତ ହେଇଯିବ ଏବଂ ଦର୍ପ ଆମକୁ ନଷ୍ଟ କରିଦେବ। ଆମେ ଯାହା ପ୍ରାପ୍ତ କରିଛେ, ପ୍ରକୃତରେ ଯାହା ଭଲ ବି ହେଉଛି, ଖରାପ ବି ହେଉଛି, ଇଏ ତ ଆମର ଚିନ୍ତନ ନୁହେଁ। ମନେକର ମୁଁ କିଛି କହୁଛି, କେବେ ବି ତ ମୁଁ ଚିନ୍ତା କରୁନାହିଁ ଯେ ଆଜି ଖରାପ ହେବ ବୋଲି। ମୁଁ ତ ସଦାବେଳେ ଚିନ୍ତା କରୁଛି ଭଲ ହେବ, ଏବଂ ଯୋଉଦିନ ଭଲ ହେଉଛି ସେଦିନ ମୁଁ ବି ଜାଣିପାରୁନି କାହିଁକି ଭଲ ହଉଛି। କାରଣ ସେ ଭିତରେ ବିଭିନ୍ନ ଶକ୍ତି ରହିଛି, ଆଧ୍ୟାତ୍ମିକ ଶକ୍ତି ରହିଛି। ଆପଣଙ୍କ ଆଗରେ ବି ଦେଖନ୍ତୁ, ଆପଣଙ୍କ ସହିତ ଜଣେ ବ୍ୟକ୍ତି ଯଦି ରହୁଛନ୍ତି, ତାର ଆଧ୍ୟାତ୍ମିକ ପ୍ରଭାବ ମଧ୍ୟ ଆପଣଙ୍କ ପାଖରେ ପଡୁଛି, ତାର ଆଧ୍ୟାତ୍ମିକ ପ୍ରଭାବ ମଧ୍ୟ ଆପଣଙ୍କ ପାଖରେ ପଡୁଛି। ସେଥିପାଇଁ ତ ଭଗବାନ କଣ କରିଥାନ୍ତି, ଜଣେ ଆଧ୍ୟାତ୍ମିକ ବ୍ୟକ୍ତି ସହିତ ଆଉ ଜଣେ ଟିକେ କମ ଲୋକକୁ ଯୋଡ଼ିଥାନ୍ତି, ତାର ମଧ୍ୟ ଉନ୍ନତି ହେଇଯାଉ ପାଇଁ। ତାର ମଧ୍ୟ ଆମେ ଶିକ୍ଷକ ମାନେ ଦେଖିଥିବେ ନା, 2-3 ଜଣ ଭଲ ପାଠ ପଢୁଥିବା ସହିତ ଆଉ 2-3 ଜଣ ନ ପାଠ ପଢୁଥିବା ବ୍ୟକ୍ତି ଗୋଟେ ଗ୍ରୁପ କରିଦିଅନ୍ତି, ଯାହାଫଳରେ କଣ କରନ୍ତି ନା, ଏମାନଙ୍କ ଭିତରେ ନଲେଜର ସେୟାରିଂ ହେଇକି ସେମାନେ ଆଗକୁ ବଢିଯାଆନ୍ତି। ତ ସେଇ ପ୍ରକାର ଆପଣଙ୍କ ପାଖରେ କିଏ ଜଣେ ଅଛନ୍ତି, ଆଗରେ କିଏ ଅଛନ୍ତି, ସମୟାନୁକ୍ରମେ ଭଗବାନ କଣ କରିଥାନ୍ତି ନା, ସେ ପ୍ରକାର ଶବ୍ଦ ବି ତାହାର ଆବଶ୍ୟକ ଅନୁସାରେ ଶବ୍ଦ ପ୍ରଦାନ କରି ନେଇଥାନ୍ତି। ତେଣୁ ଭଲ ଖରାପ ଇଏ ଭଗବାନଙ୍କ ଉପରେ ନିର୍ଭର କରୁଛି, ଆମେ କେବଳ ମାଧ୍ୟମ, କେବଳ ମାଧ୍ୟମ। ବେଳେ ବେଳେ ତ ମାନେ ମୁଁ ବହୁତ ଥର ଅନୁଭବ କରିଛି ଯେ ଆଜି ତ କିଛି ମୁଁ କରିପାରିନି, ଆଜି କେମିତି ହବ? କିନ୍ତୁ ଆପଣମାନଙ୍କୁ ତାହା ପ୍ରେରଣା ମଧ୍ୟ ପ୍ରଦାନ ହେଇଯାଉଛି, ତାହା ହିଁ ତ ଆବଶ୍ୟକ। କିନ୍ତୁ ସେଥିରେ ଯଦି ଦର୍ପ ରହିବ, ତାହା ଅନୁଚିତ ହେଇଯିବ। କେବଳ ନିଜର ଯଦି ଆମେ କିଛି କର୍ମ କରିନଉଛେ ଏବଂ ତାହାକୁ ଭଗବାନଙ୍କୁ ସମର୍ପଣ କରିଦେବ, ତେବେ ତାହା ଉଚିତ ଅଟେ। ଯଦି ସମର୍ପଣ ନ କରି ତାକୁ ଯଦି ଦର୍ପ କରିଦେବ, ସେ ଆସୁରିକ ଗୁଣ ହେଇଯିବ। ଏବଂ ଅଭିମାନ, ମୁଁ ଏହା ଭଲ କରିଦେଲି, ମୁଁ ଏ ପ୍ରକାର ଉଚିତ ଅଟେ, ମତେ ଏହା ମିଳିଲା ନାହିଁ, ମୁଁ ଏ ପ୍ରକାର ବହୁତ କିଛି କରିଛି କିନ୍ତୁ ମତେ ସେ ପ୍ରକାର ସମ୍ମାନ ମିଳିଲା ନାହିଁ।
ଏଥିରେ ଅଭିମାନ କରିବାର କିଛି ନାହିଁ। ଅଭିମାନ ମଣିଷକୁ କଣ କରିଥାଏ? ଅଭିମାନିଶ୍ଚ କୌରବା, ଅଭିମାନିଶ୍ଚ କୌରବା। କୌରବ ମାନଙ୍କର ନଷ୍ଟ ହେବାର ମୂଳ ଗୁଣ ହେଲା ଅଭିମାନ। ମୂଳ ଗୁଣ ହେଲା ଅଭିମାନ। ଆମେ ମାନେ ସବୁ ମାନେ ରାଜ୍ୟକୁ ଏତେ ଦିନ ଶାସନ କଲୁ, ଉତ୍ତମ ଶାସନ କଲୁ, ମୋର ପିତା ରାଜା ହବା କଥା, କିନ୍ତୁ ରାଜା ହେଇପାରିଲେ ନାହିଁ, ତାଙ୍କୁ ତ୍ୟାଗ ଦିଆହେଲା। ତେଣୁ ମୁଁ କିଛି ପ୍ରାପ୍ତ କରିପାରିବି ନାହିଁ କାହିଁକି? ମୁଁ କାହିଁକି ରାଜକୁମାର ହେଇପାରିବି ନାହିଁ? ମୁଁ କାହିଁକି? ଏ ଯୋଉ ଅଭିମାନ ରହିଲା, ଏ ଅଭିମାନ ଏତେ କ୍ଷିପ୍ର ଗତିରେ ଚାଲିଲା ଯେ ଈର୍ଷା, ଦ୍ୱେଷ, ହିଂସା ଏସବୁ ଜାଗ୍ରତ କରିଦେଲା। ତେଣୁ ଅଭିମାନ ମଧ୍ୟ ବହୁତ ବଡ ପତନର କାରଣ ହେଇଥାଏ। କ୍ରୋଧ ତ ଆମ ଭିତରେ ନିଶ୍ଚିତ ରୂପେ ମିନିମମ୍ 1%, ଧୀରେ ଧୀରେ ଯୁଗ ଅନୁସାରେ ବଢି ବଢି ଯାଉଛି ସିନା ଶୂନ ହେଇପାରୁନାହିଁ। ଆମେ ଅନୁଭବ କରିପାରୁଥିବା କ୍ରୋଧକୁ ସମ୍ପୂର୍ଣ୍ଣ ରୂପେ ତ୍ୟାଗ କରିବା ଆବଶ୍ୟକ, ସମ୍ପୂର୍ଣ୍ଣ ରୂପେ ତ୍ୟାଗ କରିବା ଆବଶ୍ୟକ। କ୍ରୋଧ ଯେତେ ଆସିବ, ଆମର ମାନସିକ ଯୋଉ ତନ୍ତ ଅଛି, ମାନେ ଯୋଉଟା କି କୁହାଯାଏ ସ୍ନାୟୁ, ସେ ସ୍ନାୟୁକୁ ସେ ନଷ୍ଟ କରିଦିଏ। ଆପଣ ଭାବନ୍ତୁନି ଆପଣଙ୍କର ସ୍ନାୟୁ ଗୁଡାକ ସବୁ ମୋଟା ମୋଟା ମାନେ ଆଇରନ୍ ପାଇପ୍ ପଡିଛି ବୋଲି, ସବୁ ଛୋଟ ଛୋଟ ଝିଲ୍ଲି, ଛୋଟ ଛୋଟ ଝିଲ୍ଲି। ବହୁତ ସ୍ନାୟୁ ବେଳେ ବେଳେ ବି ନଷ୍ଟ ହେଇଯାଇଥାଏ, ଆଉ ଥରେ ଜାଗ୍ରତ ହେଇଥାଏ। ଯେତେବେଳେ ଆମେ କ୍ରୋଧ କରୁଛେ, ସେ ସ୍ନାୟୁ ଭିତରେ ରକ୍ତ କ୍ଷିପ୍ର ଗତିରେ ଯାଏ, ସ୍ନାୟୁ ନଷ୍ଟ ହେଇଯାଏ, ଫାଟିଯାଏ, ଫାଟିଯାଏ। ଆପଣମାନେ ଯେଉଁମାନେ ବିଜ୍ଞାନର ବି ସମ୍ମତ ଅଛି ଏଥିରେ, ଆପଣମାନେ ଗୁଗଲରେ ମଧ୍ୟ ଦେଖିବାକୁ ପାଇପାରିବେ। ଅତ୍ୟଧିକ କ୍ରୋଧ କରିବା ଦ୍ୱାରା ଯୋଉ ରକ୍ତଚାପ ତିଆରି ହେଇଥାଏ, ତାର କାରଣ ହେଲା ଏ ଯୋଉ ସ୍ନାୟୁ ଯୋଉ ରହିଛି, ଇଏ ନଷ୍ଟ ହେଇଯିବାର କାରଣ। ରକ୍ତ ମାନେ ଏ ଯୋଉ ଫ୍ଲୋ ହେବା, ତାକୁ ଜାଗା ମିଳେ ନାହିଁ। ତେଣୁ ଅତ୍ୟଧିକ କ୍ରୋଧ କରିବା ସଦାବେଳେ କଣ କରିଥାଏ ନା ମନୁଷ୍ୟକୁ ନଷ୍ଟ କରିଥାଏ, ନଷ୍ଟ କରିଥାଏ, ସ୍ନାୟୁକୁ ନଷ୍ଟ କରିଦେଇଥାଏ, ମେମୋରି ପାୱାରକୁ ନଷ୍ଟ କରିଦେଇଥାଏ। ଯେମିତି ଆମର କମ୍ପ୍ୟୁଟରରେ ହାର୍ଡ ଡିସ୍କ ଯାଇଛି ନା, ଆପଣ ଯଦି କରେଣ୍ଟକୁ ଡାଇରେକ୍ଟ ଯଦି କମ୍ପ୍ୟୁଟରକୁ ସଟଡାଉନ ନ କରି ବନ୍ଦ କରିଦେବେ, ଧୀରେ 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 କଣ ହବ? ଆପଣ ଅଫ୍ କରୁଛନ୍ତି, ସଟଡାଉନ ହେଲେ ବି ଅଫ୍ ହଉଛି, କିନ୍ତୁ ଡାଇରେକ୍ଟ ଅଫ୍ କରିବା ଦ୍ୱାରା ଦେଖିବେ ଧୀରେ ଧୀରେ ଆପଣଙ୍କର ହାର୍ଡ ଡିସ୍କଟା କରପ୍ଟ ହେଇଯିବ, ମେମୋରି ଏରିଆ କରପ୍ଟ ହେଇଯିବ। ସେମିତି ଏ କ୍ରୋଧ ମଧ୍ୟ ଆମର ଶରୀରର ପରିବର୍ତ୍ତନକୁ ଅତି କ୍ଷିପ୍ର ଗତିରେ ମାନେ ପରିବର୍ତ୍ତନ କରିଥାଏ, ସ୍ନାୟୁକୁ ପରିବର୍ତ୍ତନ କରିଥାଏ। ତେଣୁ ମଣିଷକୁ ନଷ୍ଟ କରିଦେଇଥାଏ, ତାର ମେମୋରି ପାୱାରକୁ ନଷ୍ଟ କରିଦେଇଥାଏ। ମେମୋରି ପାୱାର ଯଦି ନଷ୍ଟ ହେଇଯିବ, ଉଚିତ ଅନୁଚିତକୁ ସେ ଭାବି ପାରିବ ନାହିଁ। କର୍କଶତା, କର୍କଶତା ସାଧାରଣତଃ ଆମେ ବ୍ୟବହାର କରିଥାଉ ଯେ ଅନ୍ୟ ପ୍ରତି ଈର୍ଷା ଦ୍ୱେଷ ଭାବରୁ ଜାଗ୍ରତ କରିଥାଏ। ଅନ୍ୟକୁ କଥାରେ କଷ୍ଟ ଦେବା ଆମର ଯଦି ଲକ୍ଷ୍ୟ ରହିବ, ତେବେ ଆମର ବାକ୍ୟ କର୍କଶ ହେବ, ଆମର ବାକ୍ୟରେ କର୍କଶତା ଆସିବ। ଅନ୍ୟ ପ୍ରତି ଯଦି ଦ୍ୱେଷ ରଖିବା, ଈର୍ଷା ରଖିବା, ତାକୁ ନୀଚ ଦେଖେଇବାର ଯଦି ଆମର ଇଚ୍ଛା ରଖିବା, ତେବେ ଆମର ବାକ୍ୟ ମଧ୍ୟ କର୍କଶତା ଆସିବ। ଏ କର୍କଶତା ବାକ୍ୟ ଇଏ କଣ କରିଥାଏ ନା ଆମକୁ ଅଶୁଦ୍ଧି କରିଥାଏ, ଅଶୁଦ୍ଧି କରିଥାଏ। ଇଏ ମଧ୍ୟ ଏକ କ୍ରୋଧର ପରିଣତି ଅଟେ। କ୍ରୋଧ ଯେମିତି ଶାରୀରିକ ମାନେ ନଷ୍ଟ କରିଥାଏ, ଇଏ କର୍କଶତା ମଧ୍ୟ ଆମ ଶରୀରର ବହୁତ କିଛି ତନ୍ତ୍ରକୁ ନଷ୍ଟ କରିଥାଏ। ଏବଂ ଅଜ୍ଞାନ ଇଏ ମଧ୍ୟ ଆସୁରିକ ଗୁଣ ଅଟେ। ଅଜ୍ଞାନ ତ ମଣିଷ ଜଣେ ଜାଣିପାରିଲାନି, ତେବେ ସେ ଆସୁରୀ ହେଲା କେମିତି? ଏଇଟା ଜଣେ ବିଦ୍ୟାଳୟରେ ଜଣେ ଛାତ୍ର ପ୍ରଶ୍ନ କରିଥିଲା, ଆମେ ଯଦି ଜାଣିପାରିଲୁନି କଣ ତେବେ ଆମେ ଅଜ୍ଞାନ କେମିତି? ହଁ, ଗୋଟେ ଜିନିଷ ଦେଖନ୍ତୁ, ଜାଣିପାରିଲୁନି ଏବଂ ଜାଣିବାକୁ ଇଚ୍ଛା କଲୁ, ଏ ଭିତରେ ବହୁତ ତଫାତ ଅଛି। ଜାଣିବାକୁ ଇଚ୍ଛା କରିବା ଇଏ ହେଲା ଜ୍ଞାନ, ଏବଂ ଜାଣିବାକୁ ଇଚ୍ଛା ନ କରିବା ସେଇଟା ହେଲା ଅଜ୍ଞାନ। ଏବେ ଅଷ୍ଟମ ଶ୍ରେଣୀର ଗୋଟେ ଛାତ୍ରକୁ ବିଶ୍ୱବିଦ୍ୟାଳୟରେ ନେଇ ବସେଇଦେବା, କହିବା ଏଇଟା ମୂର୍ଖଟା, ସେ ମୂର୍ଖ ନୁହଁ, ସେ ମୂର୍ଖ ନୁହଁ। କିନ୍ତୁ ଅଷ୍ଟମ ଶ୍ରେଣୀର କ୍ଲାସରେ ଯଦି ସିଏ ସମର୍ଥ ନୁହେଁ, ତେବେ ସିଏ ହେଉଛି ଅଜ୍ଞାନ, ମୂର୍ଖ। ତ ଏଇ ଯୋଉ ମୂର୍ଖତା ପ୍ରଭେଦଟାକୁ ଆମେ ଜାଣିବା ଦରକାର। ଏବଂ ଅଜ୍ଞାନ ନିଜ ସ୍ତରରେ ଆମେ ଯଦି ପାଠ ପଢିବା ସମୟରେ ଯଦି ପାଠର ଯଦି ବିକାଶ କରିବା ନାହିଁ, ବ୍ରହ୍ମଚର୍ଯ୍ୟତାର, ସଂୟମତାର, ଆଧ୍ୟାତ୍ମିକତାର ବିକାଶ କରିବା ନାହିଁ, ତେବେ ଇଏ ହେଇଯିବ ଆମର ଅଜ୍ଞାନ। ଇଏ ହେଇଯିବ ଆମର ଅଜ୍ଞାନ। ଏବଂ ଅଜ୍ଞାନ ଆସୁରିକ ଗୁଣକୁ ଜନ୍ମ ଦେଇଥାଏ। ଅଜ୍ଞାନ ଆସୁରିକ ଗୁଣକୁ ଜନ୍ମ ଦେଇଥାଏ। ତେବେ ଆମେ ମନେ ରଖିବା ଦରକାର, ଆମେ ଯଦି କାହାକୁ ଅଜ୍ଞାନତା ଭିତରେ ରଖୁଛେ, ତାର ଅର୍ଥ ତାକୁ ଅସୁର ହେବା ପାଇଁ ଆମେ ସୁଯୋଗ ଦଉଛେ। ଏବଂ ସେ ଯଦି ଭବିଷ୍ୟତରେ ଅସୁର ହେଲା, ତାହା ପାଇଁ ଆମେ ମଧ୍ୟ ଦାୟୀ। ତ ଅଜ୍ଞାନତା ଆସୁରିକ ଗୁଣକୁ ବିକଶିତ କରିଥାଏ। ଦିବ୍ୟ ଗୁଣ ବା ଦୈବୀ ଗୁଣ ମଣିଷକୁ ମୁକ୍ତି ପ୍ରଦାନ କରିଥାଏ ଏବଂ ଆସୁରୀ ଗୁଣ ମଣିଷକୁ ବନ୍ଧନରେ ବାନ୍ଧି ଦେଇଥାଏ। ଯଦି ଆମେ ଜ୍ୟୋତିଷଶାସ୍ତ୍ରକୁ ନବା, ଯେ ପରାଶର ମୁନି, ବ୍ୟାସଦେବଙ୍କର ପିତା, କଳିଯୁଗରେ ପରାଶର ଶାସ୍ତ୍ର ଜ୍ୟୋତିଷ ଅତି ବ୍ୟବହାର ହେଇଥାଏ। ତ ସିଏ ଏହା କହିଛନ୍ତି ଯେ ମନୁଷ୍ୟକୁ ଜନ୍ମ ସମୟ ଏବଂ ତାହାର ଯୋଉ ଗ୍ରହ ପ୍ରଭାବ, ଏସବୁ ସଦାବେଳେ ପ୍ରଭାବିତ କରିଥାଏ ଏବଂ ଏହାକୁ କେବେ ଆପଣ ପରିବର୍ତ୍ତନ କରିପାରିବେନି। ଜନ୍ମ ସମୟକୁ ପରିବର୍ତ୍ତନ କରିପାରିବେନି, ଗ୍ରହ ପ୍ରଭାବକୁ ପରିବର୍ତ୍ତନ କରିପାରିବେନି। କିନ୍ତୁ ଗୋଟିଏ ବିଷୟକୁ ଆମେ ପରିବର୍ତ୍ତନ କରିପାରିବା, ମଣିଷର ସଙ୍ଗତିକୁ। ସଙ୍ଗତି ଯଦି ଆମେ ପରିବର୍ତ୍ତନ କରିନେବା, ତେବେ ଆମେ ଅତି ସୁନ୍ଦର ଭାବରେ ଆମର ଜୀବନର ଗୁଣକୁ ପରିବର୍ତ୍ତନ କରିପାରିବା। ତେଣୁ ଯଦି ଆମେ ଦୈବୀ ଗୁଣ ସମ୍ପନ୍ନ ସଙ୍ଗତି କରିବା, ତେବେ ଆମେ ଦୈବୀ ଗୁଣ ପ୍ରାପ୍ତ କରିବା। ଆସୁରିକ ଗୁଣକୁ ଯଦି ସଙ୍ଗତି କରିବା, ତେବେ ଆସୁରିକ ଗୁଣକୁ ପ୍ରାପ୍ତ କରିବା। ସଂସାରରେ ଦୁଇ ପ୍ରକାର ବ୍ୟକ୍ତି ଅଛନ୍ତି। ଗୋଟେ ହେଲା କ୍ଷର, ଯେଉଁମାନେ ଦିବ୍ୟ ଗୁଣ ସମ୍ପନ୍ନ, ଏବଂ ଯେଉଁମାନେ ଆସୁରୀ ଗୁଣ ସମ୍ପନ୍ନ। ହଁ, ଯୋଉ ସଂସାର ଯୋଉ କ୍ଷର ଜୀବ ଅଛନ୍ତି ବା ଯୋଉମାନେ ମରଣଶୀଳ, ସେମାନେ ଦୁଇ ପ୍ରକାର ଅଛନ୍ତି, ଯୋଉମାନେ କି ଦିବ୍ୟ ଗୁଣ ଏବଂ ଆସୁରୀ ଗୁଣ। ଯେଉଁମାନେ ଦିବ୍ୟ ଗୁଣ ସମ୍ପନ୍ନ, ସେମାନଙ୍କ ବିଷୟରେ ତ ଆମେ ଭଲ ଭାବରେ ଜାଣିଲେ, ସେମାନଙ୍କର ଗୁଣର ବିକାଶ ଜାଣିଲେ। କିନ୍ତୁ ଆସୁରୀ ଗୁଣ ସମ୍ପନ୍ନ ବ୍ୟକ୍ତି ପାଖରେ ଶୁଦ୍ଧତା ନଥାଏ, ଆଚରଣ ଉଚରଣ ଉତ୍ତମ ନଥାଏ ଏବଂ ସତ୍ୟ କହିବା ସେମାନଙ୍କର କଥା ନଥାଏ। ଆମେ ଜାଣିପାରୁଥିବା ଅର୍ଜୁନଙ୍କର ଜୀବନ ଏବଂ ଦୁର୍ଯ୍ୟୋଧନର ଜୀବନରୁ ଏହାକୁ ଆମେ ବୁଝିପାରୁଥିବା। ଯେଉଁମାନେ ଆସୁରୀ ଗୁଣ ସମ୍ପନ୍ନ ବ୍ୟକ୍ତି, ସେମାନେ ଏ ସଂସାରର ଉତ୍ପତ୍ତିକୁ ବା ଏ ସଂସାରର ସ୍ଥିତିକୁ ସେମାନେ ମିଥ୍ୟା ବୋଲି ଭାବିଥାନ୍ତି ଏବଂ ଏ ସଂସାରକୁ ଚଲେଇବା ପାଇଁ ଯେ ପରମବ୍ରହ୍ମ ପରମାତ୍ମା ରହିଛନ୍ତି, ସେମାନେ ତାହାକୁ ବି ମାନି ନଥାନ୍ତି ଏବଂ ଏ ସଂସାରର କିଛି ନେତୃତ୍ୱ ନେବା ବା ଈଶ୍ୱର କିଛି ଅଛନ୍ତି, ଯାହାକି ସଂସାରକୁ ଗଢ଼ିଛନ୍ତି, ସେମାନେ ତାହାକୁ ବି ମାନନ୍ତି ନାହିଁ। କେବଳ ସେମାନେ ଚିନ୍ତା କରିଥାନ୍ତି ଯେ ମନୁଷ୍ୟ ଜନ୍ମ ହେଇଛି, ଏନ୍ଜୟ କରିବା, ଏଜ କରିବା, ଯାହା ପଇସା ଅଛି ତାକୁ ଖର୍ଚ୍ଚ କରିବା, ଆମୋଦ ପ୍ରମୋଦରେ ସାରା ଜୀବନକୁ ନଷ୍ଟ କରିଦେବା ଏବଂ ନଶା କରିବା ଇତ୍ୟାଦି ଇତ୍ୟାଦି। ତ ଏଇ ପ୍ରକାର ବ୍ୟକ୍ତି ସଦାବେଳେ ପାପରେ ଲିପ୍ତ ରହନ୍ତି। ତାର କାରଣ ହେଲା ଯେ ଏମାନେ ବାସ୍ତବିକ ଭୁଲ ସିଦ୍ଧାନ୍ତରେ ସଦାବେଳେ ଦୃଢ଼ ରହିଥାନ୍ତି ଏବଂ ସେହି କାରଣରୁ ଏମାନେ କାହାକୁ ବି ଭୟ ବି କରନ୍ତି ନାହିଁ ଏବଂ ଭୟ ନ କରିବାର ପରିଣତି ହେଇଥାଏ, ଏମାନେ ସଂସାରର ବିଧ୍ୱଂସକାରୀ ଶକ୍ତି ରୂପରେ ଛିଡ଼ା ହେଇଥାନ୍ତି, ବିଧ୍ୱଂସକାରୀ ଶକ୍ତି ରୂପରେ ଛିଡ଼ା ହେଇଥାନ୍ତି। ଏବଂ ଏହି ପ୍ରକାର ପାପର ପ୍ରେରଣା ସେମାନଙ୍କର ତ୍ରୁଟିପୂର୍ଣ୍ଣ ସଂକଳ୍ପ ବା ତ୍ରୁଟିପୂର୍ଣ୍ଣ ଜ୍ଞାନରୁ ଜାଗ୍ରତ ହେଇଥାଏ। ଯାହାକି ଅନୁଚିତ ଅଟେ, ଯାହାକି ମିଥ୍ୟା ଅଟେ, ସେଥିରେ ସେମାନେ ସ୍ଥିରତା ରହିବାର କାରଣରୁ ସେମାନେ ସଂସାରରେ ଆସୁରୀ ଗୁଣ ସମ୍ପନ୍ନ ହେଇଥାନ୍ତି ଏବଂ ସେମାନେ କୌଣସି ବିଷୟରେ କେବେ ହେଲେ ସନ୍ତୁଷ୍ଟି ପ୍ରାପ୍ତ କରନ୍ତି ନା ଧନରେ ନା କ୍ଷମତାରେ। ଏବଂ ସେମାନେ କ୍ଷଣଭଙ୍ଗୁର, ଯାହାକି ଅତି କମ ସମୟରେ ନଷ୍ଟ ହେଇଯାଏ। ଯେମିତିକି ଜିହ୍ୱାର ସ୍ୱାଦ, ଆପଣ ଯେତେ ବି ଯାହା ଖାଇଲେ ଜିହ୍ୱାର ସ୍ୱାଦକୁ ମେଣ୍ଟେଇ ପାରିବେ? କ୍ଷଣଟେ ପାଇଁ ମେଣ୍ଟେଇ ପାରିବେ, କ୍ଷଣଟେ ପାଇଁ ମେଣ୍ଟେଇ ପାରିବେ। ଯେମିତିକି ନଶା କରିବା କେତେ ସମୟ ସୁଖ ଦଉଛି, କିନ୍ତୁ ସାରା ଜୀବନ କଷ୍ଟ। ତ ଏସବୁ କ୍ଷଣଭଙ୍ଗୁର ପ୍ରତି ସେମାନେ ଆକର୍ଷଣ ହେଇଥାନ୍ତି ଏବଂ ସେମାନଙ୍କ ପାଖରେ ପବିତ୍ରତା ନଥାଏ। ଯେଉଁମାନେ ନଶା ବା ଆସୁରିକ ଗୁଣ ସମ୍ପନ୍ନ ବ୍ୟକ୍ତି, ସେମାନଙ୍କ ପାଖରେ ପବିତ୍ର ନଥାଏ। ବେଳେ ବେଳେ ତ ମୁଁ ଦେଖିଛି, ମାନେ ଶୀତ ଦିନ ହେଇଗଲେ କିଛି ଜଣ ବ୍ୟକ୍ତି ଅଛନ୍ତି, ସେମାନେ ସପ୍ତାହେ, 10 ଦିନ, 15 ଦିନ ଗାଧେଇବେ ହିଁ ନାହିଁ, ଗାଧେଇବେ ହିଁ ନାହିଁ। କିଛି ବ୍ୟକ୍ତି ଅଛନ୍ତି, ମାନେ ପ୍ରାତଃ ଦିନଚର୍ଯ୍ୟା ନ କରି 12ଟା ଘଣ୍ଟେ ଯାଏଁ ରହିଥିବେ, ମାନେ ଦନ୍ତମଞ୍ଜନ ବି କରନ୍ତି ନାହିଁ। ଏବଂ ସେମାନଙ୍କର ମନୋଭାବ ହେଲା ବାସ୍ ଖାଅ ପିଅ और ऐश କର। ଏବଂ ଏହା କେବଳ ଇନ୍ଦ୍ରିୟ ଦ୍ୱାରା ହିଁ ସେମାନେ ସମ୍ପନ୍ନ କରିଥାନ୍ତି ଏବଂ ସେମାନଙ୍କର ପ୍ରକୃତ ବ୍ୟବସାୟ ହେଲା ଅଧିକରୁ ଅଧିକ ଧନ ସଂଗ୍ରହ କରିବା ଏବଂ ତାହା ଦ୍ୱାରା ସେମାନେ ଧନରେ ସବୁକିଛି କରିବାକୁ ଚେଷ୍ଟା କରିଥାନ୍ତି। ଏବଂ ଏ ପ୍ରକାର ବ୍ୟକ୍ତିର ଗତି ନର୍କ ହିଁ ହେଇଥାଏ। ତ ଅର୍ଜୁନ କହୁଛନ୍ତି, କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ କି ଯଜ୍ଞ ଇତ୍ୟାଦି କରିଥାନ୍ତି ନା? ହଁ, ସେମାନେ ଯଜ୍ଞ କରିଥାନ୍ତି, କିନ୍ତୁ ଯଜ୍ଞର ମୂଳ ଭାବନା ଭଗବତ ସମର୍ପିତ ବା ଯଜ୍ଞର ଅଧିକାରୀ ଭଗବାନ ବିଷ୍ଣୁଙ୍କୁ ଯଜ୍ଞ ଭାଗ ଦେବା ସେମାନଙ୍କର ଉଦ୍ଦେଶ୍ୟ ନଥାଏ। ସେମାନଙ୍କର ଯଜ୍ଞର ଉଦ୍ଦେଶ୍ୟ ନଥାଏ। କିଛି ଦେଖିଥିବେ, ବହୁତ ଗୁଡ଼ିଏ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ହଉଥିବ, କିନ୍ତୁ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ସେମାନଙ୍କର କୌଣସି ରୁଚି ନଥିବ। ରୁଚି ଥିବ ସାଜସଜ୍ଜା, ବାହ୍ୟ ଆନନ୍ଦ। ବାହ୍ୟ ଆନନ୍ଦ ମାନେ ମନୁଷ୍ୟ ମନ୍ଦିରକୁ ଯିବ, ଭଗବାନଙ୍କ ଦର୍ଶନ 2 ମିନିଟ କରିବ, କିନ୍ତୁ ବାହାରେ ଟୁରିଷ୍ଟ ପ୍ଲେସ୍ କରି 15 ଦିନ, 10 ଦିନ କାଳ ବୁଲିବ। ତ ସେ ଫଳ ଭଗବାନଙ୍କର ତ ପାଇବ, କିନ୍ତୁ ଟୁରିଷ୍ଟ ପ୍ଲେସର ଅସଫଳତା ମଧ୍ୟ ପାଇବ। ତେଣୁ ଭଗବତ ଚିନ୍ତନ ଯେତିକି ଆମେ ରହିବା, ଆମେ ସେତିକି ପ୍ରାପ୍ତ କରିବା। କିନ୍ତୁ ଆସୁରିକ ବ୍ୟକ୍ତି ସେମାନେ ଯଜ୍ଞ କରିଥାନ୍ତି, କିନ୍ତୁ ଭଗବତ ଚିନ୍ତନ ସେମାନଙ୍କ ପାଖରେ ଶୂନ୍ୟ ଥାଏ, ବାହ୍ୟ ଦର୍ଶନ ଅଧିକ ଥାଏ। ମୁଁ ଏ ପ୍ରକାର ଆଧ୍ୟାତ୍ମିକତା ଆମେ ଦେଖିଥିବା, ଯେତେବେଳେ ଇଲେକ୍ସନ ଆସିବ, ନେତାମାନେ ମନ୍ଦିରକୁ ଯାଆନ୍ତି, ବିଭିନ୍ନ ପ୍ରକାର କ୍ୟାମେରା ଆଗରେ ସେମାନେ ମନ୍ଦିରରେ ପୂଜା କରିଥାନ୍ତି, ମନ୍ଦିରରେ ଯାଇଥାନ୍ତି। ଇଏ ବାସ୍ତବିକ ପୂଜା, ଇଏ ମାନେ ଭଗବତ ଚିନ୍ତନରେ ନୁହେଁ, ଇଏ ଭଗବତ ଚିନ୍ତନରେ ଇଏ ସେମାନେ କରିନଥାନ୍ତି। ତ ଏଇ ପ୍ରକାର ବ୍ୟକ୍ତିଙ୍କର ପରିଣତି କଣ ହୁଏ ନା, ଏ ପ୍ରକାର ବ୍ୟକ୍ତି ବାରମ୍ବାର ଅସୁର ଯୋନିରେ ହିଁ ଜନ୍ମ ନିଅନ୍ତି ଏବଂ ଧୀରେ ଧୀରେ ନିକୃଷ୍ଟତମ ନର୍କକୁ ପ୍ରାପ୍ତ କରିଥାନ୍ତି। ତେବେ ଏଥିରୁ ମୁକ୍ତି ପାଇବାର ଉପାୟ ହେଲା ନର୍କର ତିନୋଟି ଦ୍ୱାରକୁ ଯଦି ଆମେ ଜାଣିବା। ନର୍କର ତିନୋଟି ଦ୍ୱାର ହେଲା କାମ, କ୍ରୋଧ, ଲୋଭ। ତ୍ରିବିଧଂ ନରକସ୍ୟେଦଂ ଦ୍ୱାରଂ ନାଶନାତ୍ମନ, ନାଶନମ ଆତ୍ମନ, ନିଜକୁ ନଷ୍ଟ କରିଥାଏ। କଣ ନା କାମ, କ୍ରୋଧ ତଥା ଲୋଭ, ତସ୍ମାତ୍ ଏତତ୍ତ୍ରୟଂ ତ୍ୟଜେତ୍। ତେଣୁ କାମ, କ୍ରୋଧ, ଲୋଭକୁ ତ୍ୟାଗ କରିବା ଦରକାର। କାମନା ଯଦି ପୂର୍ଣ୍ଣ ହେଇଗଲା ତେବେ ଲୋଭ, ଏବଂ କାମନା ଯଦି ପୂର୍ଣ୍ଣ ନହେଲା କ୍ରୋଧ ଜାଗ୍ରତ ହୁଏ। ଏବଂ ଏ ଉଭୟ କ୍ରୋଧ ଏବଂ ଲୋଭ ମଣିଷକୁ ମୋହରେ ପରିଣତ କରିଦେଇଥାଏ, ମଣିଷକୁ ମୋହିତ କରିଦେଇଥାଏ। ଏବଂ ମୋହିତ ମଣିଷ ସଦାବେଳେ ଆତ୍ମଗର୍ଭରେ ନଷ୍ଟ ହେଇଥାଏ। ତେଣୁ ଏଇ ତିନୋଟି ଦ୍ୱାରରୁ ଯିଏ ମୁକ୍ତ ହେଇଥାଏ, ସିଏ ଭଗବତ ଆନନ୍ଦକୁ ପ୍ରାପ୍ତ କରିଥାଏ। ବାସ୍ତବରେ ଆମେ ଏଠି ଦେଖିପାରୁଥିବା, ଗୋଟେ ଯଦି ଗଛ ଅଛି, ତାର ଛାଇ ପଡୁଛି। ଛାଇ ପଡୁଛି ମାନେ କଣ? ସେଠି ସୂର୍ଯ୍ୟ କିରଣ ନାହିଁ। ସୂର୍ଯ୍ୟ କିରଣ ନାହିଁ ମାନେ କଣ ସୂର୍ଯ୍ୟ ନାହାନ୍ତି? ସୂର୍ଯ୍ୟ ଅଛନ୍ତି, କିନ୍ତୁ ଗଛର ଆଢୁଆଳ ଯୋଗୁଁ ସୂର୍ଯ୍ୟଙ୍କର ସେ ଜାଗାରେ ଅନୁପସ୍ଥିତି ଅଛି। ସେମିତି ମନୁଷ୍ୟ ପାଖରେ ଯଦି ଆସୁରିକ ଗୁଣ ଅଛି, ତାହା ମାନେ ଆସୁରିକ ଗୁଣ କୁଆଡେ ଆସିନାହିଁ। ଦୈବୀ ଗୁଣ ଯଦି ଦୂରେଇ ଗଲା, ତେବେ ଆସୁରିକ ଗୁଣ ସେଠାରେ ରହିଲା। ତେଣୁ ଦୈବୀ ଗୁଣ ଯଦି ମନୁଷ୍ୟ ତାର ଜୀବନରୁ ହଟେଇ ଦିଏ, ତେବେ ଆସୁରିକ ଗୁଣ ଅଟୋମେଟିକ ସେ ସୃଷ୍ଟି ହେଇଯାଇଥାଏ। ତେଣୁ ଯେଉଁମାନେ କାମନାର ପ୍ରେରଣାରୁ ମୁକ୍ତ ହୋଇ କର୍ମ କରନ୍ତି, ସେମାନେ ଜୀବନରେ ସିଦ୍ଧି ପ୍ରାପ୍ତ କରିପାରିବେ। ଏବଂ ଯେଉଁମାନେ କାମନାରେ ପ୍ରେରିତ ହୋଇ କର୍ମ କରନ୍ତି, ସେମାନେ ଶାସ୍ତ୍ରକୁ ଅବଜ୍ଞା କରିଥାନ୍ତି, ଶାସ୍ତ୍ରର ବିହିତ ଜ୍ଞାନକୁ ସେମାନେ ଗ୍ରହଣ କରିନଥାନ୍ତି ଏବଂ ସେମାନେ କୌଣସି ପ୍ରକାର ସିଦ୍ଧି ପ୍ରାପ୍ତ କରନ୍ତି ନାହିଁ। ଯେତେ ବି ତପସ୍ୟା କଲେ ବି ସିଦ୍ଧି ପ୍ରାପ୍ତ କରନ୍ତି ନାହିଁ। ତେବେ ଏଥିରୁ ମୁକ୍ତି ହେବାର ଉପାୟ, ଅର୍ଜୁନଙ୍କର ଯେଉଁ ଜିଜ୍ଞାସା, ତାକୁ ଏଠି ଭଗବାନ କହୁଛନ୍ତି, ତସ୍ମାତ୍ ଶାସ୍ତ୍ରಂ ପ୍ରମାଣନ୍ତେ କାର୍ଯ୍ୟାକାର୍ଯ୍ୟಂ ବ୍ୟବସ୍ଥିତ ଜ୍ଞାତ୍ୱା ଶାସ୍ତ୍ର ବିଧି ବିଧାନୋକ୍ତମ କର୍ମ କର୍ତ୍ତୁମ ମିହାସି। କଣ କରିବା ଉଚିତ, କଣ ନ କରିବା ଉଚିତ, ଇଏ ଜୀବନରେ ସଦାବେଳେ କନଫ୍ୟୁଜନ ସୃଷ୍ଟି କରିଥାଏ। ତ ସେଥିପାଇଁ ଆବଶ୍ୟକ ସ୍ଥିତପ୍ରଜ୍ଞ ହେବା। ସ୍ଥିତପ୍ରଜ୍ଞ ହେବା, କେଉଁଠାରେ ସ୍ଥିତ ହେବା ନା ଶାସ୍ତ୍ର ବିଧି ଅନୁସାରେ। ତେଣୁ ଶାସ୍ତ୍ର ବିଧି ଅନୁସାରେ ଆମେ ଯଦି କର୍ମ କରିବା, ତେବେ ଆମେ ଏଇ ଆସୁରୀ ଗୁଣରୁ ମୁକ୍ତ ହେଇପାରିବା। ଶାସ୍ତ୍ର ଆମକୁ ଆସୁରୀ ଗୁଣରୁ ମୁକ୍ତ କରିଥାଏ। ଶାସ୍ତ୍ର ଆମକୁ ଆସୁରୀ ଗୁଣରୁ ମୁକ୍ତ କରିଥାଏ ଏବଂ ଆସୁରୀ ଗୁଣ ଆମକୁ ଶରଣାଗତ ହେବାର ସାହାଯ୍ୟ କରିଥାଏ ଏବଂ ଶରଣାଗତ ଆମକୁ ବନ୍ଧନ ମୁକ୍ତ ହେବାର ସାହାଯ୍ୟ କରିଥାଏ ଏବଂ ବନ୍ଧନ ମୁକ୍ତ ଆମକୁ ଶରୀର ଏବଂ ଆତ୍ମାର ପ୍ରଭେଦ ଜ୍ଞାନକୁ ପ୍ରଦାନ କରିଥାଏ ଏବଂ ଆତ୍ମଜ୍ଞାନ ବ୍ୟକ୍ତି ସେ ପରମାତ୍ମାଙ୍କର ତତ୍ତ୍ୱକୁ ପ୍ରାପ୍ତ କରିଥାଏ। ଏହି ପ୍ରକାର ଭାବରେ ଆଜିର ଏହି ଅଧ୍ୟାୟ ଏଠି ରହିଲା। ଯଦି କାହାର କିଛି